ନୂଆବର୍ଷ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼। ସିଂହଦ୍ୱାର ନିକଟରେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ ଭକ୍ତ। ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରକୁ ଯାଆନ୍ତୁ ବୋଲି ଭକ୍ତଙ୍କୁ ନିବେଦନ କଲେ ପୁରୀ ଏସ୍ପି। କହିଲେ, ଶାନ୍ତି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନିଅନ୍ତୁ। 2025ରେ ପୋଲିସ ପାଇଁ ରହିଛି ଅନେକ ଚ୍ୟାଲେଞ୍ଜ। ପ୍ରପର୍ଟି ଅଫେନ୍ସ, ଆପାର୍ଟମେଣ୍ଟ ଚୋରି ଉପରେ ରହିବ ଫୋକସ୍। ଅପରାଧ ନିୟନ୍ତ୍ରଣ, ଟ୍ରାଫିକ୍ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତି ଚ୍ୟାଲେଞ୍ଜ, ପୋଲିସ କମିଶନରଙ୍କ ସୂଚନା। ସେପଟେ 2024ରେ ରାଜଧାନୀରେ ବଢ଼ିଛି ସାଇବର ଅପରାଧ। ଗୋଟିଏ ବର୍ଷରେ 82 କୋଟିରୁ ଉର୍ଦ୍ଧ୍ୱ ଠକେଇ। ଜାନୁଆରୀ 3ରେ ଶପଥ ନେବେ ନବନିଯୁକ୍ତ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି। କାଲି ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ପୂର୍ବରୁ ମିଜୋରାମର ରାଜ୍ୟପାଳ ଭାବରେ ଦାୟିତ୍ୱ ତୁଲାଉଥିଲେ। ଗତ 24 ତାରିଖରେ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଛନ୍ତି। ନୂଆବର୍ଷରେ ଭୋଜି କରିବାକୁ ଡାକି ନେଇ ହତ୍ୟା। କେନ୍ଦ୍ରାପଡ଼ା ସଦର ଥାନା ବୀରସତୀ ଗାଁରୁ ଆସିଛି ଅଭିଯୋଗ। ପୋଖରୀରେ ଭାସୁଥିବା ଅବସ୍ଥାରେ ଯୁବକଙ୍କ ମୃତଦେହ ଉଦ୍ଧାର। ଧାନ ବ୍ୟବସାୟକୁ ନେଇ ହତ୍ୟା ଅନୁମାନ। ତଦନ୍ତ କରୁଛି କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଜିମ୍ବାୱେରେ ହଟିଲା ମୃତ୍ୟୁଦଣ୍ଡ। ରାଷ୍ଟ୍ରପତି ଏମରସନ ମଙ୍ଗାଗବଙ୍କ ମୋହର ପରେ ନୂଆ ଆଇନ ଲାଗୁ। ଜେଲ୍ରେ ଥିବା 60 ଜଣ ବନ୍ଦୀଙ୍କ ମୃତ୍ୟୁ ଦଣ୍ଡାଦେଶକୁ କୋହଳ। ଜିମ୍ବାୱେରେ 20 ବର୍ଷ ତଳେ ଶେଷଥର କାର୍ଯ୍ୟକାରୀ ହୋଇଥିଲା ମୃତ୍ୟୁ ଦଣ୍ଡାଦେଶ।